ବାଲେଶ୍ୱର ସହରର କାଦରାବାଦରେ ଉଦଯାପିତ ହେଲା 24ତମ ବସନ୍ତ ଉତ୍ସବ। ଅସୀମା ପଣ୍ଡାଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର କାଦରାବାଦସ୍ଥିତ କାନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଦୁଇଦିନିଆ ବସନ୍ତ ଉତ୍ସବର 24ତମ ସଂସ୍କରଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ନିଜର ଯାଦୁକରୀ ସଙ୍ଗୀତରେ ଦୀର୍ଘ ସମୟ ଧରି ଦର୍ଶକଙ୍କୁ ଝୁମାଇଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଅଞ୍ଚଳର ପରିଚୟ ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ଏହାକୁ ଭୁଲିଗଲେ ନିଜସ୍ୱ ପରିଚୟ ଭୁଲିଯିବା ସହ ସମାନ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ କାଦରାବାଦ ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରଥମେ କାଉନସିଲର ଓ ପରେ ବିଧାୟକ ହୋଇପାରିଥିବାରୁ ସେମାନଙ୍କ ନିକଟରେ ସେ ଚିରଋଣୀ ରହିବେ ବୋଲି ଶ୍ରୀ ଦାସ କହିଥିଲେ।
ପ୍ରତ୍ୟେକ ଅଞ୍ଚଳର କିଛି ନା କିଛି ବିଶେଷତ୍ୱ ଥାଏ ଏବଂ ବିଶେଷ କରି କାଦରାବାଦ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। 2013 ମସିହାରେ ମୁଁ ଯେତେବେଳେ କାଉନସିଲର ହେଲି, ଏଇ 5 ନମ୍ବର ୱାର୍ଡ଼ରୁ ହେଇଥିଲି ଏବଂ ଆପଣମାନଙ୍କର ଭଲ ପାଇବା ଦ୍ୱାରା କାଉନସିଲର ହେବା ପରେ ପୁଣି ବିଧାୟକ ହେବାର ସୌଭାଗ୍ୟ ଏବଂ ସୁଯୋଗ ଆଶୀର୍ବାଦ ଆପଣମାନେ ଦେଇଛନ୍ତି। ସେଥିପାଇଁ ଜୀବନ ସାରା ଏ ଅଞ୍ଚଳ ପାଇଁ ମୁଁ ଋଣୀ ରହିବି ଯେ ଆମର ସବୁଠାରୁ ବଡ଼ ପରିଚୟ ହେଉଛି ଆମର କଳା, ସାହିତ୍ୟ ଏବଂ ସଂସ୍କୃତି। ୟାକୁ ଯଦି ଆମେ ଭୁଲିଯିବା, ତାହେଲେ ନିଶ୍ଚିତ ଭାବରେ ଆମ ପରିଚୟକୁ ଆମେ ଭୁଲିଯିବା ଏବଂ ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ଜାତିର ଯଦି ଓଡ଼ିଆ ଜାତି ହଉ, ଓଡ଼ିଆ କଲଚର ହଉ, ଓଡ଼ିଆ ପ୍ରୋଗ୍ରାମସର ଯଦି ଶ୍ରେୟ ବଢ଼ିଛି, ସେ ଶ୍ରେୟ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକକୁ ଯିବ। ଦୀର୍ଘ 25 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକକଳା ହଉ, ଲୋକ ସଙ୍ଗୀତ ହଉ ବା ବିଭିନ୍ନ ପ୍ରକାର ଫୋକ୍ ଡ୍ୟାନ୍ସ ଏବଂ ଲୋକାୟିତ ହେଉଥିବା, ଧୀରେ ଧୀରେ ଭାବେ ଯେଉଁ ଟ୍ୟାଲେଣ୍ଟ ଲୋକାୟିତ ହେଉଥିବା, ତାକୁ ଆଗକୁ ଆଣିବା ସେ ପ୍ରୟାସ କରିଥିଲେ। ଆଜି ଦୀର୍ଘ 25 ବର୍ଷ ଧରି ଯେମିତି ଆପଣ ଆଜି ଏଠି ବସନ୍ତ ଉତ୍ସବ ସମାରୋହ କରୁଛନ୍ତି, ଆଜି ସାରା ଓଡ଼ିଶାରେ ଏଇ ଯେଉଁ ପ୍ରଥା ସେ ଆରମ୍ଭ କରିଥିଲେ ଏବଂ ଏ ଯେଉଁ ସମାରୋହ, ଇଏ ବସନ୍ତ ଉତ୍ସବ, ଏ ପରିମାଣ ଆପଣଙ୍କର ଇଏ ପ୍ରମାଣ କରେ ଯେ ଆମ ଅଞ୍ଚଳର ଅଭିବୃଦ୍ଧି ହେଇଛି ନା ନାହିଁ। ଏ ଆମ ଅଞ୍ଚଳର ଡେଭଲପମେଣ୍ଟ କଥା କୁହେ, ଏ ଅଞ୍ଚଳର ଭଲ ପାଇବା କଥା କୁହେ ଏବଂ ଯେଉଁ ଅଞ୍ଚଳର ଯୁବକ ବନ୍ଧୁମାନେ ଯେତେ ସକ୍ରିୟ, ସେ ଅଞ୍ଚଳ ନିଶ୍ଚିତ ଭାବରେ ଡେଭଲପ୍ କରିବ। ମୁଁ ଆଶା କରିବି ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ସହିତ ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ ରହିବ, ଆମ କଳା ସଂସ୍କୃତି ଆମେ ସମସ୍ତେ ବଞ୍ଚାଇ ରଖିବା।
ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କୃତି ଓ ପରମ୍ପରା ରକ୍ଷା ଉଦ୍ୟମ ପାରିବାରିକ ସ୍ତରରୁ ଆରମ୍ଭ ହେବା ଉଚିତ ବୋଲି କହିଥିଲେ। ଆଧୁନିକତାର ଚାକଚକ୍ୟରେ ବି ପିତାମାତା ସଂସ୍କାରଯୁକ୍ତ ହେଲେ ତାହା ସେମାନଙ୍କ ପିଲା ଉପରେ ଗଭୀର ପ୍ରଭାବ ପକାଇଥାଏ ବୋଲି ଶ୍ରୀ ପଣ୍ଡା ମତ ପ୍ରକାଶ କରିଥିଲେ।
ଭାରତବର୍ଷ ତାର ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଗର୍ବ ଅନୁଭବ କରେ। ଆମେ ସମସ୍ତେ ଭାରତବାସୀ ଆଜି ଯଦି ଆମେ ବିଶ୍ୱସ୍ତରରେ ଆମ ନିଜକୁ ପ୍ରତିଷ୍ଠିତ ବା ପରିଚିତ କରିପାରିଛୁ, ସେଥିପାଇଁ ତାର ମୁଖ୍ୟ ହେଉଛି ଆମ ସଂସ୍କାର, ସଂସ୍କୃତି ଏବଂ ଆମର ପରମ୍ପରା। ଆଜି ଯେଉଁ ଆପଣ ଏଇ ଉତ୍ସବ ଦେଖୁଛନ୍ତି, ଇଏ ହେଉଛି ଆମ ପରମ୍ପରାର ଅଂଶବିଶେଷ ଯେ ଏଇ ଯେଉଁ ପରମ୍ପରାର ଦେଶ, ଏଇ ଯେଉଁ ସଂସ୍କାର ଦେଶ, ବିଶେଷ କରି ମା' ମାନେ ଏଠି ବସିଛନ୍ତି ଯେ ଆପଣମାନେ ସବୁବେଳେ ଆମର ଯେଉଁ ପିଲାମାନେ ଅଛନ୍ତି, ପିଲାଙ୍କମାନଙ୍କ ପାଇଁ ଦୁଇ ପଦ କହିବି। ମା' ମାନେ ଜାଣିବା ଦରକାର ଯେଉଁ ବର୍ତ୍ତମାନ ଏଇ ଯେଉଁ ମୋବାଇଲ ସର୍ବସ୍ୱ ଦୁନିଆରେ ଏବଂ ଆସ୍ତେ ଆସ୍ତେ ଯେଉଁ ସମ୍ପର୍କ ଧୀରେ ଧୀରେ କଟିବାରେ ଲାଗିଛି, ସେଇ ସମ୍ପର୍କ କେମିତି ଆମେ ଠିକ୍ ରଖିବା, ସାମାଜିକ ସମ୍ପର୍କ ଆମେ କେମିତି ଠିକ୍ ରଖିବା, ପିଲାମାନଙ୍କୁ ଠିକ୍ରେ ସଂସ୍କାର ଶିଖେଇବା, ତା ପୂର୍ବରୁ ଆମେ ଆଗ ସଂସ୍କାରୀ ହେବା, ଆମେ ଆମ ପରମ୍ପରାକୁ ସମ୍ମାନ ଦେବା, ଆମେ ଆମ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଆମେ ଆମ ବନ୍ଧୁବାନ୍ଧବମାନଙ୍କୁ ସମ୍ମାନ ଦେବା।
ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ ଓ ସ୍ଥାନୀୟ କାଉନସିଲର ମିତା ପଟ୍ଟନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀର୍ଘ 24 ବର୍ଷ ଧରି ବସନ୍ତ ଉତ୍ସବ ସଫଳତାର ସହ ଆୟୋଜନ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଥିଲେ। ଆମର ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହିଭଳି କାର୍ଯ୍ୟକ୍ରମର ଏକାନ୍ତ ଆବଶ୍ୟକତା ରହିଛି। ତେବେ ଆସନ୍ତା ବର୍ଷ ଉତ୍ସବର ରୌପ୍ୟ ଜୟନ୍ତୀ ପାଳନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଅତିଥି ଦ୍ୱୟ ପରାମର୍ଶ ଦେଇଥିଲେ।
କମିଟିର ସମସ୍ତ ସଦସ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏଭଳିଆ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଯେଉଁଥିପାଇଁ କି ଆପଣମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ କଥା ଆମର ଲିକୁନ ନନା କହିଥିଲେ ଯେ ଗତ ବର୍ଷ ମୁଁ କହିଥିଲି, ଏ ବର୍ଷ 2 ଦିନ ଧରିକି ଏ ପ୍ରୋଗ୍ରାମ କରିବେ ବୋଲି, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ଆଜି 24 ବର୍ଷ ବସନ୍ତ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ମୁଁ ଏ କମିଟିର ସଦସ୍ୟମାନଙ୍କୁ ବହୁତ ସାଧୁବାଦ ଜଣାଉଛି।
କମିଟିର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଚୌଧୁରୀ ଏଥିରେ ସଭାପତିତ୍ୱ କରିବା ସହିତ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ଦେବାଶିଷ ଦାସ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ସୁମନ୍ତ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ତିନି ଜଣ ପ୍ରତିଭାଙ୍କୁ ଶ୍ରୀ ଜଗନ୍ନାଥଜୀ ସ୍ମାରକୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପରେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅଲିଉଡ ଗାୟିକା ଅସୀମା ପଣ୍ଡା ଓ ସାଥୀମାନେ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। କାଦରାବାଦ ଓ ଆଖପାଖ ଅଞ୍ଚଳବାସୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାଦୁକରୀ ଗୀତରେ ଝୁମିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।